ବାପୁଜୀ ନଗର ମାର୍କେଟ ଟିକେ ଏପଟେ ଦେଇକି ଆମେ ମେଡ଼ିକାଲ ଯାଉଥିଲୁ ଡକ୍ଟରଙ୍କୁ ଦେଖିବା ପାଇଁ। ତ ସେପଟେ ଯାଉଥିଲୁ, ତ ଯେମିତିକି ଦେଖିଲେ କି ବାପୁଜୀ ନଗର ତ ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ବି ମିଳେ ନା, ତ ମୋତେ ଭଲ ଲାଗେ ବାପୁଜୀ ନଗର ମାର୍କେଟଟା, ବହୁତ ସୁନ୍ଦର ଲାଗେ। ବହୁତ ସାରା ଦୋକାନ ବହୁତ ଷ୍ଟାଇଲିଶର ସଜା ଯାଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ ବନେଇକି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖାନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ମୁଁ ଆସିଥିଲି ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇବା ପାଇଁ।
Oh my God. ମତେ ଲାଇଭ୍ ରଖିସାରିଲାଣି।
ଏଇ ଯୋଉ ବ୍ଲାକ୍ କଲର୍ ବିନ୍ଦି ଅଛି, ପୁରା ଛୋଟ ଛୋଟ।
କାଲି ଗୋଟେ ବାହାଘର ଥିଲା।
ଆଉ କଣ ଅଛି? ଦିଟା ଦେଇଦିଅ। ଏଇଟା କେତେ ଟଙ୍କା?
କୋଉଟା? ସେ ଆସୁଛି 15 ଟଙ୍କା।
ତମେ 20 ଟଙ୍କା କରିଦବ ନା। ଏଇଠି ନାନୀ ପକେଇବି ଭିଡ଼ିଓରେ। ମୁଁ କହିବି ଏଇଠି କିଲିକି 15 ଟଙ୍କା କରୁଛନ୍ତି, ଆଉ ତମ ଦୋକାନକୁ କେହି ଆସିବେନି।
10 ଟଙ୍କା, 15 ଟଙ୍କା। 15 ଟଙ୍କା। 10 ଟଙ୍କା। କିଏ ଦଉଛି? ମୁଁ ଅଲଗା ଦୋକାନରୁ ଆଣିଛି।
ଗୋଟେ ନବ ନା? ଆଉ ଗୋଟେ ଦେଇଦିଅ।
ଦିଟା।
ହୁଁ, ରହିଥ, ତମ ନାଁରେ କମ୍ପ୍ଲେନ୍ ଦେବି। ହଁ।
ମୁଁ କହିବି, "Hi guys, welcome back to my channel." ଏଇ ସାଇଜଟା ଦେଇଦଉଛି।
ନା ନା, ସେଇ ସାଇଜ୍ ଦେଇଦିଅ।
ସେ କୁର୍ତ୍ତିଟା ଆଉ ନାହିଁ।
ନାହିଁ, ଥାଉ ଥାଉ।
ଏଇଟା ଟିକିଟା।
ଲଗେଇବନି ଏଇ ଗୋଟେ।
ଦେଖି, ଏଇଟା ଛୋଟ।
ଦେଖାଅ, ତମେ ତାକୁ ଦେଖ।
ମା, ସେ ଲଗେଇବନି। ସେଇ ଛୋଟ ଦରକାର ତାକୁ। ନା, ତାଙ୍କ ପାଖ ୟାଙ୍କ ପାଖରୁ କେହି କିଛି ନେବନି, କାହିଁକି ନା ଇଏ ସବୁବେଳେ ବହୁତ ରେଟ୍ କରୁଛନ୍ତି। ପୁଷ୍ପା ଝୁକେଗା ନି। 10 ଟଙ୍କା।
ଦିଦିଙ୍କ ଦୋକାନରେ ସବୁ କସ୍ମେଟିକ୍ ଜିନିଷ ଆମେ କିଣୁ। ତାଙ୍କ ସହିତ ମଜାକ କରୁଥିଲି, ସେମିତି କିଛି ନାହିଁ। ସେ ବହୁତ ଭଲ ବି ମାନେ କାଟନ୍ତି ପଇସା ତ, ବହୁତ ଭଲ ବି ସେ ସବୁ ମାନେ ଆମକୁ ମାନେ କଥାବାର୍ତ୍ତା ବିହେଭ୍ କରନ୍ତି। ସେଥିପାଇଁ ମୁଁ ସବୁବେଳେ ତାଙ୍କ ଦୋକାନକୁ ଯାଏ, ତାଙ୍କ ସହିତ ଗୋଟେ ମଜାକ କରିଦିଏ। ଆଉ ଯିଏ ବି ପାଖାପାଖି ଅଛନ୍ତି, ତାଙ୍କ ଦୋକାନକୁ ଯାଆନ୍ତୁ, କିଣନ୍ତୁ।
ସବୁ ରହିଲା।
ବହୁତ ଭଲ ଜିନିଷ ବି ସେ ରଖୁଛନ୍ତି, ବହୁତ ଫ୍ରେଣ୍ଡଲି ମିଶି ଯାଆନ୍ତି।
ଏ ଦିଦିଙ୍କ ଦୋକାନକୁ କେହି ଆସିବନି, ସବୁ ଜିନିଷ ରେଟ୍।
ଜମା।
ଆଉ କଣ ନେବ କି? ନା, ମୋର ଆଉ କିଛି ନେବାର ନାହିଁ।
ଆଜି ଦିନ ସାରା କଣ କଣ କଲ? ବରା, ଆଳୁଦମ।
ରୁହ, ତମ ଫଟୋ ଗୋଟେ ଦେବି, ତମ ରଖିଦେବି ପୁରା।
ଜମା ରଖିବନି, ମତେ ଲିଙ୍କଟା ଛାଡ଼ିବ ତ।
ହଁ, ଏବେ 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 ଏବେ।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍।